ଦେହରେ ଖାକି ପୋଷାକ ନାଇ, ସାଇକେଲରେ ଘଣ୍ଟି ବଜାଇ ଟ୍ରିଙ୍ଗ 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 କରଇ ସେ ତ ହାଲା। ନା ତା ଡାକବାଲା ହୋ, ନା ତା ଡାକବାଲା, ନା ତା ଡାକବାଲା ହୋ, ନା ତା ଡାକବାଲା। ଡାକଘରକୁ ଯାଏ ସେ ନୀତି, ମୋହର ମାରେ ଚିଠିରେ ବସି। ଡାକଘରକୁ ଯାଏ ସେ ନୀତି, ମୋହର ମାରେ ଚିଠିରେ ବସି। ଚିଠି ବାକ୍ସରୁ ଚିଠି କାଢ଼ି ସେ ପକାଏ ବଡ଼ ତାଲା। ହଁ, ନା ତା ଡାକବାଲା ହୋ, ନା ତା ଡାକବାଲା, ନା ତା ଡାକବାଲା ହୋ, ନା ତା ଡାକବାଲା। ଘରକୁ ଘର ଯାଏ ସେ ନୀତି, ଠିକଣା ଦେଖି ଦିଏ ସେ ଚିଠି। ଘରକୁ ଘର ଯାଏ ସେ ନୀତି, ଠିକଣା ଦେଖି ଦିଏ ସେ ଚିଠି। ଖରା ବରଷାକୁ ନାହିଁ ତା ଡର, ଖରା ବରଷାକୁ ନାହିଁ ତା ଡର, କାମରେ ନାହିଁ ଢିଲା। ହଁ, ନା ତା ଡାକବାଲା ହୋ, ନା ତା ଡାକବାଲା, ନା ତା ଡାକବାଲା ହୋ, ନା ତା ଡାକବାଲା, ନା ତା ଡାକବାଲା ହୋ, ନା ତା ଡାକବାଲା, ନା ତା ଡାକବାଲା ହୋ, ନା ତା ଡାକବାଲା। ପିଲାଏ ନମସ୍କାର। ଆଜି ତୃତୀୟ ଶ୍ରେଣୀର ସେଇ ଡାକଘର ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, ଆଗ ଦେଖିବା ଡାକଘରେ କ'ଣ କ'ଣ କାମ କରାଯାଏ, କି କି କାମ ହୁଏ ନା। ଡାକଘରେ ବିଭିନ୍ନ ସ୍ଥାନରୁ ଆସିଥିବା ବା ଯିବାକୁ ଥିବା ଚିଠି ଉପରେ ମୋହର ମରାଯାଇ ସଠିକ୍ ଜାଗାକୁ ପଠାଯାଏ ଏବଂ ଟଙ୍କା ଜମା ରଖାଯାଏ। କେଉଁଠି? ଡାକଘରେ ଟଙ୍କାକୁ ଜମା ରଖାଯାଏ। ଦୂର ସ୍ଥାନକୁ ମନି ଅର୍ଡ଼ର ଏବଂ ପାର୍ସଲ ବି କରାଯାଏ। ତାପରେ ଦୂର ଜାଗାକୁ ଟେଲିଗ୍ରାମ ମଧ୍ୟ କରାଯାଏ। ତୁରନ୍ତ ଖବର ପଠାଯାଏ। ଆମର ଦୂର ସମ୍ପର୍କୀୟ କିଏ ଥିଲେ ତାଙ୍କ ପାଖକୁ କ'ଣ କରାଯାଏ? ଟେଲିଗ୍ରାମ ଦ୍ୱାରା ଶୀଘ୍ର ଖବର ପଠାଯାଏ। ତାପରେ କ'ଣ ହୁଏ ନା, ଲୋକମାନେ ଟଙ୍କା ଜମା ରଖନ୍ତି। ଟଙ୍କା ଜମା, ଯେଉଁ ଟଙ୍କା ଜମା ରଖିଥିବେ, ସେ ଟଙ୍କା ଜମା ରଖି ସୁଧ ମଧ୍ୟ ସେ ଟଙ୍କାରୁ ପାଆନ୍ତି। ଡାକଘରେ ତାହେଲେ କ'ଣ କାମ ହୁଏ ଜାଣିଲ? ଏଇଭଳି ଭାବରେ ବିଭିନ୍ନ କାମ ଡାକଘର ମାଧ୍ୟମରେ ହୋଇଥାଏ। ଆସ ତାପରେ ଦେଖିବା ଡାକଘରେ କ'ଣ କ'ଣ ମିଳେ। ଏଇଠି ଦେଖୁଛ, ଭିଡ଼ିଓକୁ ଲକ୍ଷ୍ୟ କରିବା। ଏଇଟା ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ର ରଙ୍ଗ ଦେଖ କେମିତିଆ। ପୋଷ୍ଟ କାର୍ଡ଼ ମିଳେ। ତାପରେ କ'ଣ ମିଳେ ନା, ଲଫାପା ମିଳେ। ଲଫାପା ବିଭିନ୍ନ କଲର୍ ଥାଏ, ଧଳା, ମାଟିଆ, ଏଇଭଳିଆ ଲଫାପା ମଧ୍ୟ ଥାଏ। ତାପରେ ଏଇଟାକୁ କ'ଣ ଦେଖୁଛ? ୟା ନାଁ ହେଉଛି ଅନ୍ତର୍ଦେଶୀୟ ପତ୍ର ବା ଇନଲାଣ୍ଡ ଲେଟର୍। ତୁମେ ଯେଉଁ କହୁଛ, ସେଇଟା ହେଉଛି ଇନଲାଣ୍ଡ ଲେଟର୍। ତାପରେ ଏଇଟା କ'ଣ ଦେଖୁଛ ନା, ଏଇଟା ହେଉଛି ମନି ଅର୍ଡ଼ର ଫର୍ମ, ଟଙ୍କା ପଠାଯାଏ ଏଥିରେ। ତାପରେ ଏଇଟା ଦେଖୁଛ କ'ଣ ନା, ଏଇଟା ଡାକ ଟିକଟ। ଏଇ ଟିକେଟ ସବୁ ମାରିକି ଲଫାପାରେ ଦୂର ସ୍ଥାନକୁ ଚିଠି ପଠାଯାଏ। ତାପରେ କ'ଣ ଦେଖିଲ ଏଇଟା ନା, ଏଇଟା ଚିଠି ବାକ୍ସ। ଚିଠି ବାକ୍ସର ରଙ୍ଗ କେମିତିଆ ଦେଖ। ଚିଠି ବାକ୍ସର ରଙ୍ଗ ହେଉଛି ନାଲି। ତାପରେ ଡାକବାଲାର ପୋଷାକର ରଙ୍ଗ କିପରି ଦେଖ। ଡାକବାଲାର ପୋଷାକର ରଙ୍ଗ ହେଉଛି ମାଟିଆ ବା ଖାକି ପୋଷାକ ବୋଲି। ଏବେ ଦେଖିବା କାହାର ମୂଲ୍ୟ କେତେ। ଆଚ୍ଛା, ଦେଖୁଛ ଲଫାପା ଲେଖା ହେଇଛି। ଲଫାପାର ମୂଲ୍ୟ କେତେ ନା, ଲଫାପାର ମୂଲ୍ୟ ହେଉଛି 5 ଟଙ୍କା। ତା ରଙ୍ଗ ହେଉଛି ଧଳା, ହଳଦିଆ, ମାଟିଆ ଏହିପରି ମିଳେ। ତାପରେ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ ନା, 50 ପଇସା। ସବୁଠୁ କମ୍ ମୂଲ୍ୟର ସେ ଥାଏ। ପୋଷ୍ଟ କାର୍ଡ଼ର ରଙ୍ଗ ହଳଦିଆ, ସେଥିରେ ଚିଠି ଲେଖି ପଠାଯାଏ ଠିକଣାରେ। ତାପରେ ଏଇଠି କ'ଣ ଦେଖୁଛ ନା, ଏଇଠି ହେଉଛି ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ରର ଦାମ ମୂଲ୍ୟ କେତେ ନା, 2 ଟଙ୍କା 50 ପଇସା। ତା ରଙ୍ଗ ଦେଖୁଛ କେମିତିଆ? ତା ରଙ୍ଗ ହେଉଛି ନୀଳ। ଏଥିରେ ଚିଠି ଲେଖି ତାକୁ ଅଠା ଦେଇ ଚିଠି ବାକ୍ସରେ ପଠାଇ ଦିଅନ୍ତି। ବୁଝିହେଲା? ତାପରେ ଆମେ ବର୍ତ୍ତମାନ ଡାକଘରେ କିଏ କିଏ କାମ କରନ୍ତି ଆଗ ଜାଣିବା। ଆସ ନା, ଡାକଘରେ କିଏ କିଏ କାମ କରନ୍ତି ନା, post master, sub post master, କିରାନୀ ଓ ଡାକବାଲା। ଡାକବାଲା ମାନେ ତୁମେ ଯାହାକୁ ପୋଷ୍ଟ ଡାକବାଲା ବା ପୋଷ୍ଟ ମ୍ୟାନ୍ ବୋଲି ଆମେ କହୁଛେ। ଡାକଘରର ମୁଖ୍ୟ ହେଉଛନ୍ତି କିଏ ନା, ପୋଷ୍ଟ ମାଷ୍ଟର। ଡାକଘରର ମୁଖ୍ୟ କିଏ ନା, ପୋଷ୍ଟ ମାଷ୍ଟର। ତାହେଲେ ସେମିତି କିରାନୀ କ'ଣ କରନ୍ତି ନା, କିରାନୀ ଡାକଘରର କାଗଜପତ୍ର, ଫାଇଲ୍ କାମ ସବୁ ତଦାରଖ କରନ୍ତି। ଡାକବାଲା କ'ଣ କରେ ନା, ଯେତେକ ଚିଠି ସବୁ ବାହାରୁ ଆସିଥାଏ, ତାପରେ ପାର୍ସଲ ଆସିଥାଏ, ସବୁ ନେଇକି ଘର ଘର ବୁଲି ବୁଲିକି ଠିକଣା ଥିବା ଜାଗାରେ ନେଇକି ଦେଇକି ଆସେ। ଆଚ୍ଛା ପିଲାମାନେ, ତମେ ତ ସବୁ ଜାଣିଲ ଡାକଘର ବିଷୟରେ, ଡାକଘରେ କ'ଣ କ'ଣ ମିଳେ, ଡାକଘରେ କି କି କାମ ହୁଏ, ସବୁ ଜାଣିଲ। ତାପରେ ଡାକଘରେ ମିଳୁଥିବା ଜିନିଷର ଦାମ ସବୁ ମଧ୍ୟ ଜାଣିପାରିଲ। ତେଣୁକରି ସବୁ ମନେ ରଖିବ ଆଉ ପରୀକ୍ଷାରେ ପଡ଼ିବ। କ'ଣ ପଡ଼ିବ ନା, ମୁଖ୍ୟ ଜିନିଷ ଗୁଡ଼ାକ ମୁଁ କହିଦେଉଛି, ମନେ ରଖିବ। ଡାକଘରର ମୁଖ୍ୟ କାହାକୁ କହନ୍ତି? ଡାକ ବାକ୍ସର ରଙ୍ଗ କିପରି? ଆଚ୍ଛା, ଡାକବାଲାର ପୋଷାକର ରଙ୍ଗ କିପରି? ଡାକଘରେ କ'ଣ କ'ଣ ମିଳେ ଏବଂ କାହାର ମୂଲ୍ୟ କେତେ? ଏମିତି ସବୁ କୋଶ୍ଚିନ୍ ପଡ଼ିବ। ସେଥିପାଇଁ ସମସ୍ତେ ଘରେ ବସି ଏଇ ଭିଡ଼ିଓଟିକୁ ଦେଖି ଆଉ ସବୁ ଯାହା ପଢ଼େଇଲି ସେ ଡାକଘର ବିଷୟରେ, ସେ ବିଷୟରେ ସବୁ ମନେ ରଖିବ ଆଉ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତ ହେବ। ମନେ ରଖିଲେ ସିନା ପ୍ରସ୍ତୁତ ହେବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ମୁଁ ଏଇ କାଳାଂଶକୁ ରଖୁଛି। ଆଚ୍ଛା, ପର କାଳାଂଶରେ ପୁଣି ଆମେ ପଢ଼ିବା। ରହିଲି, ନମସ୍କାର।